ମାଳିକା କୁହେ ହେବ 7 ଦିନ 7 ରାତି ଅନ୍ଧାର। ଘରେ ଘରେ ପଡ଼ିବ ତାଟି କବାଟ, ଜମା ହେବ କୁଢ଼ କୁଢ଼ ଶବ, ବୁଲିବେ ଚଣ୍ଡୀ ଚାମୁଣ୍ଡା। ଧୀରେ ଧୀରେ ପୃଥିବୀରେ ପାପର ଭାର ବୃଦ୍ଧି ପାଇବାରେ ଲାଗିଛି। ବୋହୂ ଶାଶୁକୁ ମାନୁନି, ପୁଅ ବାପାକୁ ମାନୁନି, ଭାଇ ଭାଇ ଭିତରେ ବିବାଦ, ବନ୍ଧୁ ବନ୍ଧୁ ଭିତରେ ବିବାଦ ସୃଷ୍ଟି ହେଉଛି। ମାଳିକା କୁହେ କଳିଯୁଗ ଶେଷ ହେବାର ସମୟ ଘନେଇ ଆସିଲେ ଏଭଳି ପାପୀମାନଙ୍କର ଉତ୍ପାତ ମଧ୍ୟ ବୃଦ୍ଧି ପାଇବାକୁ ଲାଗେ। ମାଳିକାରେ ମହାପୁରୁଷ କହିଯାଇଛନ୍ତି, ହେବ 7 ଦିନ 7 ରାତି ଅନ୍ଧାର। ମହାପ୍ରଭୁ କଳ୍କି ରୂପ ଧାରଣ କରି ମ୍ଲେଚ୍ଛଙ୍କୁ କରିବେ ସଂହାର। ଆଉ ମାଳିକା ଭକ୍ତ କୁହନ୍ତି, ସେହି ସମୟ ଅତି ନିକଟ ହୋଇ ଆସିଲାଣି। ମାଳିକା ଭକ୍ତଙ୍କ କହିବା ଅନୁଯାୟୀ 2025 ସୁଦ୍ଧା ହେବ 7 ରାତି 7 ଦିନ ଅନ୍ଧାର। 12 ହାତ ଖଣ୍ଡା ଧରି କଳା ଘୋଡ଼ା ଚଢ଼ି ଆସିବେ ଜଗା କାଳିଆ ଦୁଇ ଭାଇ। ପାପୀମାନଙ୍କ ମନରେ ଭୟ ସୃଷ୍ଟି ହେବ। ଭୟରେ ସମସ୍ତେ ଘରୁ ପଦାକୁ ବାହାରିବାକୁ ସାହସ କରିପାରିବେ ନାହିଁ। ଶୃଗାଳ କୁକୁର ରଡ଼ି ଛାଡ଼ିବେ, ଭୈରବୀ ଡାକ ଦେବ, ଚଣ୍ଡୀ ଚାମୁଣ୍ଡା ଘୁରି ବୁଲିବେ। ଆଉ ଶେଷରେ ଗ୍ରାମ ଗୋଟିକେ ମାତ୍ର ଦୁଇ ଚାରି ବଞ୍ଚି ରହିବେ। ସେ ସମୟ ଧୀରେ ଧୀରେ ନିକଟ ହୋଇ ଆସୁଛି। ଏବେଠୁ ଅନେକ ସଂକେତ ମିଳିସାରିଲାଣି। ଅନେକ ବିପତ୍ତି ମାଡ଼ି ଆସିବା ନେଇ ସଂକେତ ଆସି ସାରିଲାଣି। ଚେତୁଆ ଭକ୍ତମାନେ ମହାପ୍ରଭୁଙ୍କର ଶରଣାପନ୍ନ ହୋଇସାରିଥିବା ବେଳେ ପାପୀମାନେ ଏବେ ବି ମାଳିକାକୁ ମଜାରେ ଉଡ଼ାଇ ଦେଉଛନ୍ତି। ହେଲେ ମହାପୁରୁଷଙ୍କର ବାଣୀ କେବେ ମିଥ୍ୟା ନୁହେଁ ଆଜ୍ଞା। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ତେଣୁ ମହାପୁରୁଷ ଯାହା ଭବିଷ୍ୟତ ମାଳିକାରେ ଲେଖି ଯାଇଛନ୍ତି, ତାହା ଗୋଟି ଗୋଟି କରି ସତ ହେବ ବୋଲି ମାଳିକା ଭକ୍ତମାନେ ଦାବି କରନ୍ତି। ତେଣୁ ଏପରି ଭୟଙ୍କର ବିପତ୍ତିରୁ ରକ୍ଷା ପାଇବା ପାଇଁ ଏବେଠୁ ପାପୀମାନେ ସଚେତନ ହେବାର ଆବଶ୍ୟକତା ଅଛି ବୋଲି କୁହନ୍ତି ଭକ୍ତ।